Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମେମାନେ ତା'ର ନୋଟିଫିକେସନ୍ ପାଇପାରିବ। ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏ ବହିର ପଞ୍ଚମ ଅଧ୍ୟାୟରେ ଥିବା ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଏକ ଭୌତିକ ପରିବର୍ତ୍ତନର ଲକ୍ଷଣ ଅଟନ୍ତି? ତ ଭୌତିକ ପରିବର୍ତ୍ତନରେ ଆମେ କେଉଁ କେଉଁ ଲକ୍ଷଣ ପାଇଥାଉ? ପ୍ରଶ୍ନ ରହିଛି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ କିମ୍ବା ହୋଇନପାରେ, ଭିନ୍ନ ଧର୍ମ ବିଶିଷ୍ଟ ଏକ ପଦାର୍ଥ ସୃଷ୍ଟି ହୁଏ, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ପଦାର୍ଥଟି ଏକ ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ଠିକ୍ ଉତ୍ତର ହେଉଛି ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ କିମ୍ବା ହୋଇନପାରେ, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଯେହେତୁ ଏହା ଏକ ଭୌତିକ ପରିବର୍ତ୍ତନ, ଏଠାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ତାହେଲେ ଠିକ୍ ଉତ୍ତର ହେଉଛି ଗ ନମ୍ବର, I ଆଉ ଥାର୍ଡ଼ I option ଥିବା ଉତ୍ତରଟି ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ନିମ୍ନରେ ଦିଆଯାଇଥିବା କେଉଁ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ହୋଇପାରିବ ଓ କେଉଁ ଗୁଡ଼ିକ ହୋଇପାରିବ ନାହିଁ ଅନୁମାନ କର। ଯଦି ତୁମେ ନିଶ୍ଚିତ ନୁହେଁ, ତେବେ ତାହେଲେ ତାହା ଲେଖିପାରିବ, ଏସବୁ ସମ୍ବନ୍ଧରେ ତୁମେ କାହିଁକି ନିଶ୍ଚିତ ନୁହଁ। କପଡ଼ା ସିଲେଇ ସାର୍ଟ କରିବା। ତ କପଡ଼ା ଦେଖ, କପଡ଼ା ସିଲେଇ ଆମେ ସାର୍ଟ କରିବା, ଏହା ହେଉଛି ଅପ୍ରତ୍ୟାବର୍ତ୍ତୀ। କାହିଁକି ନା ଆମେ କପଡ଼ାର ଯେଉଁ ସାର୍ଟ ତିଆରି କରିବା, ସେଇ ସାର୍ଟକୁ ଆଉ ଥରେ ଆମେ ଖୋଲିଲେ ସେତିକି କପଡ଼ା ପାଇପାରିବା ନାହିଁ। ତେଣୁ ଏହା ହେଉଛି ଅପ୍ରତ୍ୟାବର୍ତ୍ତୀ, ମାନେ ଆଉ ସେ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ସିଧା ସୂତାକୁ ବଙ୍କା କରିବା। ଦେଖ, ସୂତାଟାକୁ ଯଦି ଆମେ ସିଧା କରି ରଖିଥିବା, ତାକୁ ପୁଣି ବଙ୍କା କରିହେବ, ବଙ୍କାକୁ ପୁଣି ସିଧା କରିହେବ। ତାହେଲେ କ'ଣ ହେବ? ଇଏ ପ୍ରତ୍ୟାବର୍ତ୍ତୀ ହେବ। ଗ ପ୍ରଶ୍ନ, ପିଠଉରୁ ଇଡ଼ଲି ତିଆରି କରିବା। ଆମେ ଯେଉଁ ଇଡ଼ଲି ଖାଉଛେ, ଯେଉଁ ପିଠଉରୁ ବନାଉଛେ ଇଡ଼ଲି, ସେଇ ଇଡ଼ଲିରୁ ପୁଣି ଆମେ ଆଉ ଥରେ ପିଠଉ କରିପାରିବା ନାହିଁ। ତେଣୁ ଇଏ କ'ଣ ହେବ? ତେଣୁ ଇଏ ହେବ ଅପ୍ରତ୍ୟାବର୍ତ୍ତୀ। ଘ ପ୍ରଶ୍ନ, ପାଣିରେ ଚିନି ଦ୍ରବୀଭୂତ କରିବା। ପାଣିରେ ଚିନି ଦ୍ରବୀଭୂତ କଲା ପରେ ଆମେ ସେଥିରୁ ଆଉ ଚିନି ପାଇପାରିବା ନାହିଁ। ତେଣୁ ଏହା କ'ଣ ହେବ? ତେଣୁ ଇଏ ହେବ ଅପ୍ରତ୍ୟାବର୍ତ୍ତୀ। କୂଅରୁ ପାଣି କାଢ଼ିବା। ଦେଖ, କୂଅରୁ ଆମେ ପାଣି କାଢ଼ିଲେ ସେଇ ପାଣିକୁ ଯଦି ଆମେ କୂଅରେ ପୁଣି ପକାଇଦେବା, ପୁଣି କୂଅରୁ କାଢ଼ିପାରିବା। ତେଣୁ ଏଇଟା ହେଉଛି କ'ଣ? ଇଏ ହେଉଛି ପ୍ରତ୍ୟାବର୍ତ୍ତୀ। କୂଅରୁ ପାଣି କାଢ଼ିବା ହେଉଛି ପ୍ରତ୍ୟାବର୍ତ୍ତୀ। ଫଳ ପାଚିବା। ଫଳ ଯଦି ଥରେ ପାଚିଯାଏ, ଆଉ ସେ ପୁଣି କଞ୍ଚା ହେଇପାରିବ ନାହିଁ। ତେଣୁ ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ। ଏକ ଖୋଲା ପାତ୍ରରେ ପାଣି ଫୁଟାଇବା, ଇଏ ମଧ୍ୟ ପ୍ରତ୍ୟାବର୍ତ୍ତୀ। ଏକ ଗାଲିଚାକୁ ଗୋଡ଼ାଇବା, ପୁଣି ଆମେ ଖୋଲି ଗାଲିଚା କରିପାରିବା। ତେଣୁ ଇଏ ହେଉଛି ପ୍ରତ୍ୟାବର୍ତ୍ତୀ। ଗହମ ପେଶି ଅଟା ପ୍ରସ୍ତୁତ କରିବା। ଗହମ ପ୍ରଥମେ ଅଟା କରିଦେବା, ପୁଣି ଅଟାରୁ ଆମେ ଗହମ କରିପାରିବା ନାହିଁ। ତେଣୁ ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ। ଶିଳାରୁ ମୃତ୍ତିକା ପ୍ରସ୍ତୁତି କରିବା। ଦେଖ, ଯଦି ଆମେ ଶିଳାରୁ ଘଷିକି ଆମେ ମୃତ୍ତିକା ତିଆରି କରିବା, ଶିଳା କ୍ଷୟରେ ଯେଉଁ ମୃତ୍ତିକା ହେବେ, ସେ ମୃତ୍ତିକାର ଆଉ ଥରେ ଶିଳା ହେଇପାରିବ ନାହିଁ। ତେଣୁ ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ। 3 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନ ଉକ୍ତିଗୁଡ଼ିକ ସତ୍ୟ ବା ମିଥ୍ୟା ଦର୍ଶାଅ। ଯଦି କୌଣସି ଉକ୍ତି ମିଥ୍ୟା ହୋଇଥାଏ, ତେବେ ସତ୍ୟ ଉକ୍ତିଟି ଲେଖ। ତାହେଲେ ଠିକ୍ ଭୁଲ ବାହାର କରିବା। ଯଦି ଭୁଲ ଥିବ, ତାକୁ ଆମେ ଠିକ୍ କରିକି ଲେଖିବା। ମହମବତୀ ଜଳିବା ପାଇଁ ମହମ ତରଳିବା ଆବଶ୍ୟକ, ସତ୍ୟ କି ମିଥ୍ୟା? ତ ଉକ୍ତିଟି ଠିକ୍ ଅଛି, ତାହେଲେ ଉକ୍ତିଟି ଆମର ସତ୍ୟ ଅଛି। କାହିଁକି ନା ମହମବତୀ ଜଳିବା ପାଇଁ ହେଲେ ମହମ ତରଳିବା ନିହାତି ଆବଶ୍ୟକ। ଖ ନମ୍ବର ପ୍ରଶ୍ନ, ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା ରାସାୟନିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ। ରାସାୟନିକ ପରିବର୍ତ୍ତନ ତ ଏ ଉକ୍ତିଟି ଭୁଲ ଅଛି ବା ମିଥ୍ୟା ଅଛି। କାହିଁକି ନା ଜଳ ବାଷ୍ପକୁ ଯଦି ଆମେ ଘନୀକରଣ କରି ସଂଗ୍ରହ କରିବା, ଏହା ହେଉଛି ଏକ ଭୌତିକ ପରିବର୍ତ୍ତନ। ତେଣୁ ଏହି ଉକ୍ତିଟି ଭୁଲ ଅଛି। ଗ ନମ୍ବର ପ୍ରଶ୍ନ ଦେଖ, ପତ୍ରକୁ କମ୍ପୋଷ୍ଟ ପରିଣତ କରିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ହଁ, ଏ ଉକ୍ତିଟି ଠିକ୍ ଅଛି। ପତ୍ରକୁ ଆମେ ରାସାୟନିକ ପରିବର୍ତ୍ତନ ମାଧ୍ୟମରେ କ'ଣ ତାକୁ ଆମେ କମ୍ପୋଷ୍ଟ ପାଇପାରୁଛେ, କିନ୍ତୁ ସେଇ କମ୍ପୋଷ୍ଟରୁ ଆଉ ଥରେ ପତ୍ର କରିପାରିବା ନାହିଁ। ତେଣୁ ଏଇଟା କ'ଣ ହେଇଯିବ? ତେଣୁ ଏ ଉକ୍ତିଟି ଠିକ୍ ରହିଛି। ଲେମ୍ବୁ ରସ ସହ ଖାଇବା ସୋଡ଼ା ମିଶାଇଲେ ଏକ ରାସାୟନିକ ପରିବର୍ତ୍ତନ। ହଁ, ଲେମ୍ବୁ ରସ ସହ ଖାଇବା ସୋଡ଼ା ମିଶାଇଲେ ଏକ ରାସାୟନିକ ପରିବର୍ତ୍ତନ ହେବ। କାହିଁକିନା ଏଥିରେ ଏକ ନୂଆ ପଦାର୍ଥ ସୃଷ୍ଟି ହେବ, ଯେଉଁଟା ହେଉଛି କ'ଣ ଆମର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସେଥିରେ ସୃଷ୍ଟି ହେବ। ତେଣୁ ଇଏ ମଧ୍ୟ କ'ଣ ରହିଛି? ଉକ୍ତିଟି ସତ୍ୟ ଅଛି। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। ନିମ୍ନ ଉକ୍ତିଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। ନଳିନୀ ଲକ୍ଷ୍ୟ କଲା ଯେ ତା ସାଇକେଲ ହ୍ୟାଣ୍ଡେଲରେ ଧୂସର ରଙ୍ଗର ପଦାର୍ଥ ଜମିଯାଇଛି। ସେଇ ଧୂସର ପଦାର୍ଥ ଗୁଡ଼ିକୁ ଡ୍ୟାସ୍ ଯୋଗୁଁ ଜମିଛି ଏବଂ ଏହା ଏକ ଡ୍ୟାସ୍ ପରିବର୍ତ୍ତନ। ତ ଏହା କଳଙ୍କି ଯୋଗୁଁ ଜମିଛି ଆଉ ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ। 4 ନମ୍ବର ଖ ଦେଖିବା, ଗୋଟିଏ ରୁମାଲକୁ ଭାଙ୍ଗିବା ଏକ ଡ୍ୟାସ୍। ରୁମାଲଟାକୁ ଭାଙ୍ଗିବା, ଏହା କ'ଣ ପରିବର୍ତ୍ତନ? ଏହା ହେଉଛି ଭୌତିକ ପରିବର୍ତ୍ତନ। କି ପାଇଁ ଆମେ ରୁମାଲ ଖୋଲି ଦେଇ ପୂର୍ବ ଅବସ୍ଥାକୁ ଆଣିପାରିବା। ଏହାକୁ ଡ୍ୟାସ୍ କରାଯାଇପାରିବ। ତାହେଲେ ଏହାକୁ ପୂର୍ବ ଅବସ୍ଥାକୁ ଫେରାଇବା ନା ଏହା ହେଉଛି ଏହାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ। ଗ ନମ୍ବର ପ୍ରଶ୍ନ ଦେଖିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ସହିତ ତାପ ନିର୍ଗତ କରେ, ତାହାକୁ ଡ୍ୟାସ୍ କୁହନ୍ତି। ତାହେଲେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସେ କ'ଣ କରିବ? ତାପ ବାହାର କରିବ। ତାହେଲେ କ'ଣ ହେବ? ଭିତରେ ଜଳିଯିବ ବା ଦହନ ହେବ, ତାକୁ ଆମେ ଦହନ କହିବା। ଏହା ଏକ ଡ୍ୟାସ୍ ପରିବର୍ତ୍ତନ, ଏହା ଏକ ରାସାୟନିକ ପରିବର୍ତ୍ତନ। କ'ଣ ପାଇଁ? ଜଳିଲା ପରେ କ'ଣ ହେଇଯିବ? ସେ ନୂଆ ପଦାର୍ଥ କିଛି ସୃଷ୍ଟି ହେବ ସେଥିରୁ। ଘ ନମ୍ବର ପ୍ରଶ୍ନ, ମାଗ୍ନେସିୟମ ବାୟୁରେ ଜଳି ଉତ୍ପନ୍ନ କରୁଥିବା ପଦାର୍ଥକୁ ଡ୍ୟାସ୍ କୁହନ୍ତି। ମାଗ୍ନେସିୟମ ବାୟୁରେ ଜଳି ଉତ୍ପନ୍ନ କରୁଥିବା ପଦାର୍ଥକୁ ଆମେ କ'ଣ କହିବା? ମାଗ୍ନେସିୟମ ଅକ୍ସାଇଡ଼ କହିବା। ଉତ୍ପନ୍ନ ପଦାର୍ଥର ପ୍ରକୃତି ଡ୍ୟାସ୍, ଏହା ହେଉଛି ଏକ କ୍ଷାରୀୟ ପ୍ରକୃତି। ମାଗ୍ନେସିୟମ ଜଳିବା ଏକ ଡ୍ୟାସ୍ ପରିବର୍ତ୍ତନ, ଏହା ଏକ ରାସାୟନିକ ପରିବର୍ତ୍ତନ। କ'ଣ ପାଇଁ? ସେଥିରେ ଏକ ନୂଆ ପଦାର୍ଥ ସୃଷ୍ଟି ହେବ। ଯେଉଁ ମାଗ୍ନେସିୟମ ଫିତା ଜଳିଲା ପରେ ଯେଉଁ ପାଉଁଶ ରହିଯିବ, ସେ ହେଉଛି ମାଗ୍ନେସିୟମ ଅକ୍ସାଇଡ଼। ତେଣୁ ଏଥିରୁ ନୂଆ ପଦାର୍ଥ ସୃଷ୍ଟି ହେଲା, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। ଜଳ ବରଫକୁ ଏବଂ ଜଳ ଜଳୀୟ ବାଷ୍ପକୁ ପରିବର୍ତ୍ତନ ହେବା ଭୌତିକ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ ବୁଝାଅ। ତ ଉତ୍ତର ଆମେ ଲେଖିପାରିବା, ଜଳ ବରଫ ହେବା ବା ବାଷ୍ପ ହେବା ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରେ ଜଳର ରାସାୟନିକ ଗୁଣ ସମାନ ଥାଏ, କେବଳ ଅବସ୍ଥା ବଦଳେ, ମାନେ କଠିନରୁ ତରଳ, ତରଳରୁ ଗ୍ୟାସୀୟ, ପୁଣି ଗ୍ୟାସୀୟରୁ ତରଳ, ତରଳରୁ କଠିନ। ଏଇ ଯେଉଁ ପରିବର୍ତ୍ତନଟା ହେଉଛି କ'ଣ? ଏହା ଏକ ଭୌତିକ ପରିବର୍ତ୍ତନ। ତା ଦେଖିବା 6 ନମ୍ବର ପ୍ରଶ୍ନ, ଦୁଧକୁ ଦହି କରିବା ଏବଂ ଭୌତିକ ନା ରାସାୟନିକ ପରିବର୍ତ୍ତନ ତୁମେ ଭଳି ତୁମ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବା। ଏହା ଏକ ଦେଖ ରାସାୟନିକ ପରିବର୍ତ୍ତନ, କାରଣ ଏହି ଦହି ଏକ ନୂତନ ପଦାର୍ଥ ଏବଂ ଦହିରୁ ପୁନର୍ବାର ଦୁଧ ମିଳିପାରିବ ନାହିଁ, ମାନେ ତା'ର ପୂର୍ବାବସ୍ଥାକୁ ସେ ଫେରିପାରିବ ନାହିଁ। ତେଣୁ କ'ଣ ହେଇଯିବ? ଏହା ଏକ ରାସାୟନିକ ପଦାର୍ଥ। ଆଉ ଏଥିରେ କ'ଣ କିଛି ନୂଆ ପଦାର୍ଥ ସୃଷ୍ଟି ହେଲା, ମାନେ କ୍ଷୀରରୁ ତାହା ଦହି ହେଇଗଲା। ତେଣୁ ଏହା ହେଉଛି କ'ଣ? ଏକ ରାସାୟନିକ ପରିବର୍ତ୍ତନ। 7 ପ୍ରଶ୍ନ ଦେଖିବା, ପ୍ରାକୃତିକ କାରକ ପବନ, ବର୍ଷା ଇତ୍ୟାଦି ଶିଳାରୁ ମୃତ୍ତିକା କରିବାରେ ସାହାଯ୍ୟ କରନ୍ତି। ଏହି ପରିବର୍ତ୍ତନ ଭୌତିକ ନା ରାସାୟନିକ ଏବଂ କାହିଁକି? ତ ଉତ୍ତର ଲେଖିପାରିବା ଆମେ, ପ୍ରାକୃତିକ କାରକ ଯେପରି ପବନ ଓ ବର୍ଷା ଦ୍ୱାରା ଶିଳାରୁ ମୃତ୍ତିକା ସୃଷ୍ଟି ହେବା ପ୍ରକ୍ରିୟାରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ତାହେଲେ ମନେ ରଖିବ, ଶିଳାରୁ ଯେଉଁ କ୍ଷୟ ହେଇକି ମାଟି ସୃଷ୍ଟି ବା ମୃତ୍ତିକା ସୃଷ୍ଟି ହେଉଛି, ଏହା ଉଭୟ ଭୌତିକ ଏବଂ ରାସାୟନିକ। ଜଳବାୟୁର ଅବସ୍ଥା ଯୋଗୁଁ ତାପମାତ୍ରାରେ ପରିବର୍ତ୍ତନ କିମ୍ବା ପବନ ଜଳସ୍ରୋତ ଦ୍ୱାରା ବଡ଼ ବଡ଼ ଶିଳା ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ, ଯାହାକି ଏକ ଭୌତିକ ପରିବର୍ତ୍ତନ। ତ ଯେଉଁ ପଥରଟା ଭାଙ୍ଗିକି ଛୋଟ ଛୋଟ ପଥର ଖଣ୍ଡରେ ପରିବର୍ତ୍ତନ ହେବାଟା ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ଅନ୍ୟପକ୍ଷରେ ଜଳ ଓ ଜଳରେ ଥିବା ବିଭିନ୍ନ ରାସାୟନିକ ପଦାର୍ଥ ଶିଳା ସହ ପ୍ରତିକ୍ରିୟା କରି ସେମାନଙ୍କ ରାସାୟନିକ ସଂଗଠନରେ ପରିବର୍ତ୍ତନ ହୋଇଥାଏ, ଯାହା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ତେଣୁ ଶିଳା ବିଭାଜିତ ହୋଇ ଶେଷରେ ମୃତ୍ତିକା ଗଠିତ ହେବା ପ୍ରକ୍ରିୟାଟି ହେଉଛି ଉଭୟ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନର ଏକ ସମାହାର। ତାହେଲେ ଶିଳା ଭାଙ୍ଗିକି ମାଟିରେ ପରିଣତ ହେବାଟା ହେଉଛି ଉଭୟ ଭୌତିକ ଏବଂ ରାସାୟନିକ ପ୍ରତିକ୍ରିୟା। ଏବେ ଦେଖିବା 8 ପ୍ରଶ୍ନ କ'ଣ ରହିଛି। ତଳେ ଦିଆଯାଇଥିବା ପରିବେଶ ଅନୁକୂଳ ପୃଥିବୀ ଶୀର୍ଷକ ଗଳ୍ପଟିକୁ ପଢ଼ି ବନ୍ଧନୀ ଥିବା ସବୁଠାରୁ ବିକଳ୍ପ ବା ବିକଳ୍ପ ଗୁଡ଼ିକ ଠିକ୍ ଚିହ୍ନ ଦିଅ। ନିଜ ପସନ୍ଦରେ ଏହି ଗଳ୍ପର ଏକ ଶୀର୍ଷକ ଦିଅ। ତ ରହିଛି କ'ଣ? ନନ୍ଦିନୀ ରୋଷେଇ ଘରେ ଭୋଜନ ପ୍ରସ୍ତୁତ କଲାବେଳେ ପନିପରିବା କାଟେ, ଆଳୁରୁ ଚୋପା ଛଡ଼ାଏ ଏବଂ ଫଳ କାଟେ। ସେ ମଞ୍ଜି, ଫଳ ଓ ପନିପରିବା ଚୋପାକୁ ଗୋଟିଏ ମାଟି ପାତ୍ରରେ ସଂଗ୍ରହ କରେ। ସେହି ଫଳ, ପରିବା ଚୋପା ଓ ଅନ୍ୟ ସାମଗ୍ରୀକୁ ବୀଜାଣୁ ଓ କବକମାନଙ୍କ ଯୋଗୁଁ ବିଘଟିତ ହୋଇ କମ୍ପୋଷ୍ଟରେ ପରିଣତ ହେବାକୁ ଆରମ୍ଭ କରେ। ସେହି କମ୍ପୋଷ୍ଟର ମଞ୍ଜି ଲଗାଇବାକୁ ସ୍ଥିର କରେ ଓ ନିୟମିତ ପାଣି ଦିଏ। ଅଳ୍ପ ଦିନ ପରେ ସେ ଦେଖେ ଯେ ମଞ୍ଜିଗୁଡ଼ିକ ଅଙ୍କୁରିତ ହେବାକୁ ଆରମ୍ଭ କରେ ଓ ଛୋଟ ଚାରାଗୁଡ଼ିକ ବଢ଼ିବାକୁ ଲାଗେ। ଶେଷରେ ସେଥିରେ ରଙ୍ଗୀନ ଫୁଲଟିଏ ଫୁଟେ। ତାର ଏହି ପ୍ରୟାସ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ଆଚ୍ଛା, ତାହେଲେ ଦେଖିବା, ପନିପରିବା କାଟେ, ଏହା ଅର୍ଥ କ'ଣ? ଆଳୁରୁ ଚୋପା ଛଡ଼ାଏ ଏବଂ ଫଳ କାଟେ। ଏହା ହେଉଛି କ'ଣ? ଏହା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ସେ ମଞ୍ଜି, ଫଳ ଓ ପନିପରିବା ଚୋପାକୁ ଗୋଟିଏ ମାଟି ପାତ୍ରରେ ସଂଗ୍ରହ କରେ। ଏହା ହେଉଛି ଭୌତିକ ପରିବର୍ତ୍ତନ। ସେହି ଫଳ, ପରିବା ଚୋପା, ଅନ୍ୟ ସାମଗ୍ରୀ ଗୁଡ଼ିକ ବୀଜାଣୁ କବକମାନଙ୍କ ଯୋଗୁଁ ବିଘଟିତ ହୋଇ କମ୍ପୋଷ୍ଟ ପରିଣତ ହେବାକୁ ଆରମ୍ଭ କରେ। ଏହା ହେଉଛି ରାସାୟନିକ ପରିବର୍ତ୍ତନ। କ'ଣ ପାଇଁ? କମ୍ପୋଷ୍ଟ ହେଇଗଲା ପରେ ପୁଣି ସେ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଶେଷରେ ସେଥିରେ ରଙ୍ଗୀନ ଫୁଲ ଗୁଡ଼ିକ ଫୁଟେ। ଏହା ହେଉଛି ରାସାୟନିକ ପରିବର୍ତ୍ତନ। ଗଛର ବୃଦ୍ଧି ଓ ଫୁଲ ଫୁଟିବା ଜୈବିକ ରାସାୟନିକ ପ୍ରକ୍ରିୟା। ଗୋଟେ ଗଛରେ ଗଛ ବଢ଼ିବା, ଫୁଲ ଫୁଟିବା, ଏଗୁଡ଼ିକ ହେଉଛି କ'ଣ? ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। ଆଉ ନାଁ ଦେଇପାରିବା ଆମେ ନନ୍ଦିନୀଙ୍କ କମ୍ପୋଷ୍ଟ ଉଦ୍ୟାନ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। ଏଠାରେ କେତେକ ପରିବର୍ତ୍ତନ ଦିଆଯାଇଛି। ଭୌତିକ ପରିବର୍ତ୍ତନ ଗୁଡ଼ିକ କ ଚିହ୍ନିତ ଅଞ୍ଚଳରେ ଓ ରାସାୟନିକ ପରିବର୍ତ୍ତନ ଖ ଚିହ୍ନିତ ଅଞ୍ଚଳରେ ଲେଖ। ଉଭୟ ଭୌତିକ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଗ ଚିହ୍ନିତ ଅଞ୍ଚଳରେ ଲେଖିବା। ଯେମିତି ଦିଆହେଇଛି ମହମବତୀ ଜଳିବା କ୍ରିୟା, କାଗଜ ଚିରିବା, କଳଙ୍କି ଧରିବା, ଦୁଧରୁ ଦହି ହେବା, ଫଳ ପାଚିବା, ବରଫ ତରଳିବା, ପୋଷାକ ଭାଙ୍ଗିବା, ମାଗ୍ନେସିୟମ୍ ଫିତା ଜଳିବା, ଭିନେଗାର ଖାଇବା ସୋଡ଼ା ମିଶାଇବା। ତ ଏଗୁଡ଼ିକୁ ଆମେ ବିଭାଗୀକରଣ କରିବା। ତ କ ବିଭାଗରେ ଦେଖିବା କ'ଣ? କ ବିଭାଗରେ ହେଉଛି କ'ଣ? ଭୌତିକ ପରିବର୍ତ୍ତନ, ଯେପରି କାଗଜ ଚିରିବା, ବରଫ ତରଳିବା, ପୋଷାକ ଭାଙ୍ଗିବା, ଏଗୁଡ଼ିକ ହେଉଛି ଭୌତିକ ପରିବର୍ତ୍ତନ। ରାସାୟନିକ ଗୁଡ଼ିକ କଳଙ୍କି ଧରିବା ରାସାୟନିକ ପରିବର୍ତ୍ତନ, ଦୁଧରୁ ଦହି ହେବା ରାସାୟନିକ, ଫଳ ପାଚିବା ରାସାୟନିକ, ମାଗ୍ନେସିୟମ୍ ଜଳିବା ରାସାୟନିକ, ଭିନେଗାରରେ ଖାଇବା ସୋଡ଼ା ମିଶାଇବା, ଏସବୁ ହେଉଛି ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ଆଉ ମହମବତୀ ଜଳିବା ହେଉଛି ଉଭୟ ଭୌତିକ ଏବଂ ରାସାୟନିକ ପ୍ରକ୍ରିୟା। କାହିଁକି ନା ରାସାୟନିକ ପ୍ରକ୍ରିୟାରେ କ'ଣ ଗୋଟେ ନୂଆ ପଦାର୍ଥ କିଛି ସୃଷ୍ଟି ହୁଏ। ତେଣୁ ଏସବୁ ହେଉଛି ରାସାୟନିକ ପ୍ରକ୍ରିୟା। ଏଥିରେ କିଛି ନୂଆ ପଦାର୍ଥ ସୃଷ୍ଟି, କଳଙ୍କି ଲାଗିବା, ଦୁଧରୁ ଦହି ହେଇଯିବା, ମ୍ୟାଗ୍ନେସିୟମ୍ ଜଳିଲେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି ହେବ। ଭିନେଗାରରେ ଖାଇବା ସୋଡ଼ା ମିଶିଲେ କ'ଣ ହେଇଯିବ? ଭିନେଗାରରେ ଖାଇବା ସୋଡ଼ା ମିଶିଲେ ସେଥିରେ ଆସିଟେଟ୍ ନାମକ ଏକ ସଲ୍ଟ ତିଆରି ହେବ। ତା ସହିତ କ'ଣ ହେଇଯିବ? ସେଥିରେ କିଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ବାହାରିବ। ତେଣୁ ଏହା ହେଉଛି ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ ନୂଆ ପଦାର୍ଥ କିଛି ସୃଷ୍ଟି ହେଲା। ଏବେ ଦେଖିବା ଦଶମ ପ୍ରଶ୍ନ କ'ଣ ରହିଛି। ଚିତ୍ର ନମ୍ବର କ, ଖ ଓ ଗ, ଘରେ କରାଯାଇଥିବା ପରୀକ୍ଷଣ ଗୁଡ଼ିକ ପ୍ରଦର୍ଶିତ ହୋଇଛି। କେଉଁ କ୍ଷେତ୍ର ବା କ୍ଷେତ୍ରଗୁଡ଼ିକରେ ଚୂନ ପାଣି ଦୁଧିଆ ହୋଇଛି ଖୋଜ ଓ କାହିଁକି? ତ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଭିନେଗାର ଓ ଖାଇବା ସୋଡ଼ା, ଚୂନ ପାଣି। ପ୍ରଥମ ନଳୀରେ କ'ଣ ରହିଛି? ଏଥିରେ ଭିନେଗାର ଆଉ ଖାଇବା ସୋଡ଼ା ଥିଲାବେଳେ ଏଥିରେ ଚୂନ ପାଣି ରହିଛି। ଦ୍ୱିତୀୟ ନଳୀରେ କ'ଣ ରହିଛି? ଭିନେଗାର ଓ ଲେମ୍ବୁ ପାଣି, ତା ସହିତ ଏପଟେ କ'ଣ ଅଛି? ଏପଟ ନଳୀରେ ଅଛି ଚୂନ ପାଣି। ଭିନେଗାର ଆଉ ଖାଇବା ଲୁଣ, ଏପଟେ ଅଛି ଚୂନ ପାଣି, ଲେମ୍ବୁ ପାଣି, ଖାଇବା ସୋଡ଼ା ଆଉ ଚୂନ ପାଣି। ତ ଦେଖିବା ଆମେ ଏଇ ଭିତରୁ କେଉଁଥିରେ ଚୂନ ପାଣିର ରଙ୍ଗ ଦୁଧିଆ ବର୍ଣ୍ଣ ଧାରଣ କରୁଛି। ଚିତ୍ର କ ଓ ଚିତ୍ର ଘରେ ଚୂନ ପାଣି ଦୁଧିଆ ବର୍ଣ୍ଣ ଧାରଣ କରିବ। ଏହାର କାରଣ ହେଉଛି ଚୂନ ପାଣିରେ କ'ଣ ଯିବ? କାର୍ବନ ଡାଇଅକ୍ସାଇଡ଼ CO2ର ଉପସ୍ଥିତିରେ ଦୁଧିଆ ବର୍ଣ୍ଣ ଧାରଣ କରେ। ଭିନେଗାର ବା ଲେମ୍ବୁ ପାଣି ସହ ଖାଇବା ସୋଡ଼ା ପ୍ରତିକ୍ରିୟା ଘଟି କାର୍ବନ ଡାଇଅକ୍ସାଇଡ଼ ବା CO2 gas ନିର୍ଗତ ହେଲା, ଯାହା ଚୂନ ପାଣିକୁ ଦୁଧିଆ କଲା। ତାହେଲେ ଏଥିରେ କ'ଣ ହେଇଛି? ଭିନେଗାର ଆଉ ଖାଇବା ସୋଡ଼ା, ଏଥିରେ କ'ଣ ହେବ? ରାସାୟନିକ ପରିବର୍ତ୍ତନ ଘଟି ଏଥିରେ କ'ଣ ବାହାରିବ? ଅଙ୍ଗାରକାମ୍ଳ ବାହାରିବ। ଅଙ୍ଗାରକାମ୍ଳ ଆସି ଏଇ ଯେଉଁ ନଳୀରେ ଥିବା ଚୂନ ପାଣିକୁ ସେ ଦୁଧିଆ ବର୍ଣ୍ଣ ଧାରଣ କରିବ। ଠିକ୍ ସେହିପରି ଘ ନମ୍ବର ଲେମ୍ବୁ ପାଣି ଆଉ ଖାଇବା ସୋଡ଼ା ମିଶାଇଲେ କ'ଣ ହେଇଯିବ? ସେଥିରେ ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆସି ନଳୀରେ ମିଶିବ, ଆଉ ଏଇ ନଳୀର ପାଣିକୁ ସେ ଚୂନ ପାଣିକୁ ସେ ଦୁଧିଆ ବର୍ଣ୍ଣ ବା ଧଳା ରଙ୍ଗରେ ପରିଣତ କରିବ। ତ ପିଲାମାନେ, ଏହା ଥିଲା ତୁମ ପଞ୍ଚମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା। ନେକ୍ସଟ ଭିଡ଼ିଓରେ ଆମେ ତା ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।